ସରିଗଣ୍ଡା ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟକ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସରିଗଣ୍ଡା ଗ୍ରାମଠାରେ ବୁଧବାର ଦିନ ନୂତନ କମ୍ୟୁନିଟି ସେଣ୍ଟର ଶୁଭ ଉଦ୍ଘାଟନ କରାଯାଇଛି। ନୟାଗଡ଼ ଜିଲ୍ଲା ପ୍ରଥମ ପଞ୍ଚାୟତ ଭାବେ ଦଶପଲ୍ଲା ସରିଗଣ୍ଡା ପଞ୍ଚାୟତ କାର୍ଯ୍ୟାଳୟଠାରେ ନୂତନ ଭାବେ ମୋ ସେବା କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନରେ ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ସରପଞ୍ଚ, ସମିତି ସଭ୍ୟ, ପିଆର୍ଏମ୍ ମେମ୍ବର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିସହିତ ନୀଳକଣ୍ଠେଶ୍ୱର ଯୁବକ ସଂଘର ନୂତନ ଗୃହର ଶୁଭ ଉଦ୍ଘାଟନ, ମା ବୁଢ଼ା କାଳିକାଙ୍କ ତୋରଣର ମଧ୍ୟ ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।